अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଘରେ ଲଙ୍କାରେ ବିଭୀଷଣ ପରି ହାତରେ ଗଣତି କିଛିଟା ଲୋକ ହିଁ ଭଲ, ଯେମିତିକି ଏମିଲି ମ୍ୟାଡାମ, ଜିଜୁ, ମୀରା ଆଣ୍ଟି, ମଧୁ ଆଣ୍ଟି, ରୁହି, ବାସ୍ ସେତିକି। ଆଉ ସେ ଘରେ କେହି ଭଲ ନୁହେଁ, ସବୁ ଗୋଟେ ଗୋଟେ ଅସୁର। ଆଉ ହଁ, ଜଣଙ୍କୁ ଛାଡ଼ିଦେଲି, ଜଣେ ସେ ଘରେ ବହୁତ ଭଲ, ସେ ହେଲା କାହ୍ନା। ଗୋଟେ ସେକେଣ୍ଡ, ମୁଁ କ'ଣ ପାଇଁ ତାଙ୍କ ବାବଦରେ ଭାବୁଛି? ସେମିତିରେ ଆଗରୁ ତ ଟିକେ ସେ ସାଇକୋ ଭଳିଆ ହଉଥିଲେ, ହାଫ୍ ମେଣ୍ଟାଲ, କିନ୍ତୁ ଏବେ ଟିକେ ବଦଳି ଯାଇଛନ୍ତି। ଛାଡ଼, ମୋର ସେଥିରେ କ'ଣ ଯାଏ। ରାଧିକା, ଫୋକସ୍। କାହ୍ନା ଭଲ ହୁଅନ୍ତୁ କି ଖରାପ, ତୋର ସେଥିରୁ କ'ଣ ଯାଏ? ଅବଶ୍ୟ ଆଗରୁ ଏତେ ବି ଖରାପ ନଥିଲେ, ବାସ୍ ଟିକେ ସ୍କ୍ରୁ ଢିଲା ଥିଲା। ଏବେ କିନ୍ତୁ ସେ ପୁରାପୁରି ବଦଳି ଯାଇଛନ୍ତି। ଯେମିତି ନା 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 ନା, ରାଧିକା ଫୋକସ୍। କାହ୍ନାଙ୍କ ବିଷୟରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ତମେ ଏଇଠି କେତେବେଳୁ ଆସିଲଣି? ହଁ, କେତେ ସମୟ ହେଲା ଏଇଠି ଠିଆ ହେଇଛ?
ଏଇ 2-3 ମିନିଟ୍ ହେଲାଣି। ଯେତେବେଳେ ତମେ ମନେ ମନେ ମୋର ପ୍ରଶଂସା କରୁଥିଲ।
ପ୍ରଶଂସା ନା ମାଇ ଫୁଟ୍। ମୁଁ କ'ଣ ପାଇଁ ତମେ ପ୍ରଶଂସା କରିବି? ମତେ କ'ଣ ପାଗଳ କୁକୁର କାମୁଡୁଛି?
କାଇଁ, ମତେ ପ୍ରଶଂସା କରିବାର ଅସୁବିଧା କ'ଣ ଅଛି? ବାଇ ଦ we, ଏତେ ବି ଖରାପ ନୁହଁ ମୁଁ, ବାସ୍ ଖାଲି ଟିକେ ସ୍କ୍ରୁ ଢିଲା। କ'ଣ ହେଲା ମିସ୍ ଡେୟାରଡେଭିଲ୍? ମୋ କଥା ଶୁଣି ତମ ମୁହଁ ପୁରା ଲାଜରେ ନାଲି ପଡ଼ିଗଲାଣି। I mean, you are blushing, right? ଆଉ ମୁଁ ଜାଣିବାରେ ଝିଅମାନଙ୍କୁ ଯେତେବେଳେ ସାମ୍ନା ଲୋକର କଥା ପସନ୍ଦ ଆସିଯାଏ, ସେମାନେ ଏମିତି ହିଁ ଲାଜ କରନ୍ତି। କ'ଣ ଠିକ୍ କହିଲି ନା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଗୁଣ୍ଡିରୁ ତମେ ଏତେ ଶର୍ମିଲି କେମିତି ହେଇଗଲ?
Shut up. ତମେ ଯେମିତି ଭାବୁଛ ନା ସେମିତି କିଛି ନାହିଁ କାହ୍ନା। ତମେ ବୋଧେ ଜାଣିନ, ଏଠିକି ତମେ ଆସିବା ପୂର୍ବରୁ ମୁଁ 4 ରାଉଣ୍ଡ ରନିଂ କରିସାରିଲିଣି। ସେଥିପାଇଁ କି ମୋ ମୁହଁରୁ ଝାଳ ବୋହିକି ମୁହଁ ନାଲି ପଡ଼ିଯାଇଛି। ତମ କଥା ଶୁଣି ମୋ ମୁହଁ ନାଲି ପଡ଼ିନି।
ମୁଁ କେତେବେଳେ କହିଲି ମୋ କଥା ଶୁଣିକି ତମ ମୁହଁ ନାଲି ପଡ଼ିଛି?
Too much romance is harmful for cricket career. ଆବଶ୍ୟକତା ଠାରୁ ଅଧିକ ରୋମାନ୍ସ ଖେଳ ଜୀବନକୁ ପ୍ରଭାବିତ କରିଥାଏ। ୱିନଷ୍ଟାର ହେବାକୁ ହେଲେ ପ୍ରେମରେ ନୁହେଁ, ଖେଳରେ ଫୋକସ୍ କରିବା ଦରକାର, ଖେଳରେ।
ଆ ମା, ଏଠି ବସ। ଆରେ ମା, ତୋ ମୁହଁ କାହିଁକି ଶୁଖି ଯାଇଛି? କ'ଣ ହେଇଛି?
ନାଇଁ ବାବା, ଠିକ୍ ଅଛି, କ'ଣ ହବ?
ଯଶୋଦା, ଚାହିଁଛ କ'ଣ ଯେ? ଯାଅ, ତା ପାଇଁ ଟିକେ ଚା ନେଇକି ଆସ।
ବାବା, ତମେ ବ୍ୟସ୍ତ ହୁଅନି, ମୋ ମନ ଭଲ ନାହିଁ। ମୋ ମନ ଭଲ ଲାଗିଲେ ମୁଁ ନିଜେ ଚା ତିଆରି କରିକି ପିଇଦେବି।
ଆରେ, ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ଏତେ ଦିନ ହେଲା ଶାଶୁ ଘରେ କାମ କରିକି ଆସିଛୁ, ଟିକେ ଆରାମରେ ବସ। ଆରେ ଯଶୋଦା, ଆରେ ଯାଅ, ଚା ନେଇକି ଆସ।
ହଁ, ଆଣୁଛି।
ମା, ବସିଲୁ, ବ। ଶୁଣ, ମୁଁ ଭାବୁଛି ଯେ ଆମେ ସବୁଦିନ ତ ଘରେ ଖାଉଛେ, ଚାଲ ଆଜି ଆମେ ଟିଫିନ୍ ଖାଇବାକୁ ବାହାରକୁ ଯିବା। ଏ ଯେମିତିକି ସିଙ୍ଗଡ଼ା, ବରା, ପିଆଜି ଆଉ ରସମଲେଇ ଖାଇକି ଆସିବା। କାହିଁକି ନା ଆମେ ସମସ୍ତେ ସାଙ୍ଗ ହେଇକିରି ଏକାଠି କୁଆଡ଼େ ଯାଇନେ କି ଏକାଠି କୁଆଡ଼େ ଖାଇନେ, ବହୁତ ଦିନ ହେଇଗଲାଣି ୟା ଭିତରେ। ତୁ ରହ, ମୁଁ ରାଧିକାକୁ ଫୋନ୍ କରିଦେଉଛି।
ନାଇଁ ବାବା, ଥାଉ, ମୋ ମନଟା ଟିକେ ଭଲ ନାହିଁ, ବାହାରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
ଆରେ ମା, ଏଇ ବାହାରକୁ ଗଲେ ତତେ ଟିକେ ଭଲ ଲାଗିବ।
ମା, ନେ ଚା ନେ।
ପି।
ବୈଭବ ତତେ ଫୋନ୍ କରିଥିଲେ? କ'ଣ କହିଲେ ସିଏ? ସିଏ ତତେ ନେବା ପାଇଁ କେବେ ଆସୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।